ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆମେ ଦେଖିବାକୁ ପାଇବା, ରାମ ଦୁର୍ଗାକୁ କହୁଛି, ତମେ ତ ଏଠି ନଥିଲ, ତମେ ତ ମନ୍ଦିରରେ ଥିଲ ନା? ତାପରେ ଯଶୋଦା ଏକଥା ଶୁଣି ତୁରନ୍ତ କହୁଛନ୍ତି, ତମେ ବୋଧେ ଭୁଲି ଯାଉଛ, ଆଜି ହେଉଛି ନବରାତ୍ରି ପୂଜା ଆଉ ମୋ ଝିଅ ସେସବୁ କରେନି। ତାପରେ ରାମ କହୁଛି, ହେଲେ ଚିକି ଏସବୁ କରନ୍ତି। ଏକଥା ଶୁଣି ଦୁର୍ଗା କହୁଛି, ଲାଇକ୍ ସିରିୟସଲି, ବ୍ରତ ଟାଇପ୍ର ଅନ୍ଧବିଶ୍ୱାସକୁ ମୁଁ ଟୋଟାଲି ବିଲିଭ୍ କରେନି। ତାପରେ ରାମ କହୁଛି, ନା ତମେ ସିନ୍ଦୁର ଲଗାଉଛ ନା ତମ ମମ୍? ତାହେଲେ ସେଠି ସେ ମିରର ପାଖରେ ସେ ସିନ୍ଦୁର ଆଉ ଏସବୁ କ'ଣ ଥିଲା? ଏକଥା ଶୁଣି ଚିକି ଆଉ ଯଶୋଦା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଚିକି କିଛି ନ କହି ସେ ଜାଗାରୁ ଚାଲିଯିବାକୁ ବାହାରିଛି, କିନ୍ତୁ ରାମ ଚିକିକୁ ଅଟକେଇକି କହୁଛି, ଚିକି, ତମେ ମୋ ଉପରେ ରାଗିଛ, ସେଥିପାଇଁ ଏମିତି କହୁଛ ନା? କୁହ, କୁହ ନା, ତମେ ମୋ ଚିକି ନା? ଏସବୁ କଥା ଶୁଣି ଚିକି କିଛି ନ କହିପାରି ରାମକୁ ଦେଖି ଚାଲିଛି। ତ ଚିକି କ'ଣ ଫାଇନାଲି ମାନିଯିବ କି ସେ ଦୁର୍ଗା ନୁହେଁ ଆଉ ରାମର ଚିକି ବୋଲି? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ।